ଉଗ୍ର ହେଲା ନେପାଳ ହିଂସା। ହିଂସା ଏତେ ମାତ୍ରାରେ ଭୟଙ୍କର ହେଲା ଯେ ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଇସ୍ତଫା ଦେବା ପାଇଁ ବାଧ୍ୟ କରିଦେଲା। ନେପାଳରେ ଏବେ ସବୁଠି ବିଦ୍ରୋହର ବହ୍ନି ଜଳୁଛି। ଏହାରି ଭିତରେ ନେପାଳ ହିଂସାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବୟାନ ସାମ୍ନାକୁ ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳରେ ଚାଲିଥିବା ଜେନ୍‌ଜି ବିରୋଧରେ ପ୍ରଦର୍ଶନ ଏବଂ ହିଂସା ଉପରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି। ହିମାଚଳ ପ୍ରଦେଶ ଏବଂ ପଞ୍ଜାବରୁ ଫେରିବା ପରେ ସେ ସୁରକ୍ଷା କ୍ୟାବିନେଟ୍ କମିଟି ବୈଠକରେ ନେପାଳର ପରିସ୍ଥିତି ଉପରେ ଆଲୋଚନା କରିଥିଲେ। ମୋଦି ଏକ୍ସରେ ନେପାଳୀ ଭାଷାରେ ଏକ ବାର୍ତ୍ତା ମଧ୍ୟ ସେୟାର କରିଥିଲେ। ସେ ଲେଖିଛନ୍ତି ଯେ ନେପାଳରେ ହିଂସା ହୃଦୟ ବିଦାରକ ଏବଂ ଅନେକ ଯୁବକ ପ୍ରାଣ ହରାଇଛନ୍ତି, ଯାହା ପାଇଁ ସେ ଗମ୍ଭୀର ଦୁଃଖିତ। ସେ କହିଛନ୍ତି, ନେପାଳର ସ୍ଥିରତା, ଶାନ୍ତି ଏବଂ ସମୃଦ୍ଧି ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଧାନମନ୍ତ୍ରୀ ମୋଦି ନେପାଳର ସମସ୍ତ ନାଗରିକଙ୍କୁ ସଂଯମ ଏବଂ ଶାନ୍ତି ବଜାୟ ରଖିବାକୁ ଅପିଲ କରିଛନ୍ତି। ସେ ଆଶ୍ୱାସନା ଦେଇଛନ୍ତି ଯେ ଭାରତ ପରିସ୍ଥିତି ଉପରେ କଡ଼ା ନଜର ରଖିଛି ଏବଂ ନେପାଳର ଲୋକଙ୍କ ସହିତ ଅଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।